ହେ ଗାଇଜ୍, ଜୟ ଜଗନ୍ନାଥ, welcome to Pritikanta blog. ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ଛୁଟି ରହୁଛି। ତ ଆଜି ରୁମ୍ରେ ଆଜି ଟିକେ ରଥଯାତ୍ରାରେ କରିବା କ'ଣ ନା, ଭାତ ସହିତ ପୁରା ବାଡ଼ିଆ ଡାଲମା ଗୋଟେ କରିବା। ମିଥୁନ ଭାଇ କହିଛି ଆଜି। ମିଥୁନ ଭାଇ, ଡାଲମା ଆଜି ହବ?
ସ୍ପେଶାଲ ଡାଲମା।
ବାह ବାह, ମିଥୁନ ଆଜି ପୁରା ରେଡ଼ି ଡାଲମା ଖାଇବାକୁ। କାଟରେ କଟୁନି, ସେଟା ସେ ଘରେ ପଡ଼ିଯିବ।
ଚାଉଳ ପକେଇଲେନି।
ଏମିତି ଗୋଟାଇ ପରିବା ତମ ଗାଁରେ ସେ
ଏଇଥିରେ ହଉଛି ନା ଚାପୁଡ଼ା ଆଣେ।
କାଟ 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 କାଟ।
ଡାଳ ନାହିଁ ଏଥିରେ।
ସେ କ'ଣ କାଟୁଥିଲା ମୁଁ ଜାଣିପାରୁନି, କହିଲି ଛୁରୀ ଡାଳ ନାହିଁ। ଏବେ ଫଟଫାଡ଼ି କରି କଟୁଛି, ମୁଁ କିଛି ଜାଣିପାରୁନି। କ'ଣ ବଳ ନାହିଁ ଦେହରେ ନା କ'ଣ? ଛୁରୀ ଦୋଷ କାହିଁ ଦଉଛ? ଏ କ'ଣ ହଉଛି? କ'ଣ ହେଲା କହୁନ କ'ଣ?
ପଟପଟ କଟା ହଉଛି, ଡାଲମା ହବ।
ବାଡ଼ିଆ।
ପୁରା ଗୁଆ ଘିଅ ଛୁଙ୍କ ମରା ହବ।
ଗୁଆ ଘିଅ?
ଗୁଆ ଘିଅ ମାନେ ଦେଶୀ ଗାଈର ଘିଅ।
ରେଡି।
ରେଡି ତାକୁ।
ଗୋଟେ ହେଇଯିବ।
ଗୋଟେ ହିଁ ଆଣିଛି।
ସେଟା ଗୋଟେ ତାକୁ କେମିତି ମାଗିଲୁ?
ଆଉ ଗୋଟେ ଆଣିଛି ବଢ଼ିଆ ଜିନିଷ, ହେଇ ବଢ଼ିଆ ଜିନିଷଟା।
ଲାଇନଟା ନାହିଁ।
ଭିଡ଼ିଓଟା
କ'ଣ କରିବା?
ସେପଟ ଲାଇଟଟା ପଳେଇ ଯାଇଛି, ତମେ ଏପଟେ ବସ।
ଏଇଟା ବନ୍ଦ କର। ତ ଗାଇସ୍, ଏବେ ବର୍ତ୍ତମାନ ଆମ କଟାକଟି ଚାଲିଛି। ଆଜି ପୁରା ଡାଲମା ହବ। ତ ବହୁତ ଟାଇମ୍ ମାନେ ସବୁବେଳେ ନନଭେଜ୍ ଖାଇ ଖାଇ ଆଜି ରଥଯାତ୍ରାରେ ପୁରା ଡାଲମା କରିବା। ତ ସ୍ପେଶିଆଲ ଡାଲମାଟା କେମିତି ହୁଏ ଆପଣମାନଙ୍କୁ ଆଜି ଦେଖେଇବି। ଓକେ, ପଡ଼ିବ ସ୍ପେଶିଆଲି ଆଜି ଗାଜର, ବିଟି, ଟମାଟୋ ଅଛି, ପୋଟଳ ଅଛି, କାଙ୍କଣ ଅଛି, ଭଣ୍ଡା ଅଛି, କଦଳୀ ଅଛି, ସବୁ ଆସିଛି, ପରିବା ପୁରା ସବୁ ଅଛି। ଧନିଆ ପତ୍ର ଥୁଆ ହେଇଛି। ଏବେ କଟାକଟି କରିସାରିବା, ତାପରେ ରେଡ଼ି କରିବା ଡାଲମା ପାଇଁ। ମାନିବାକୁ ପଡ଼ିବ।
ଡାଲମା କରିବା।
କେତେଟା ଆଇଟମ୍ ମାନେ ପରିବା କେତେଟା ହେଲା?
ପରିବା ହେଇଯାଇଛି ଆମର 5-6 ପ୍ରକାର।
ରହିଲା ବିଟ୍ ଗୋଟେ, ଦୁଇଟା ଗାଜର, 2 ନମ୍ବର ଗାଜର, 3 ନମ୍ବର ପୋଟଳ, 4 ନମ୍ବର ରହିଲା ବନ୍ତଳ କଦଳୀ, 5 ନମ୍ବର ରହିଲା କାଙ୍କଣ, 6 ନମ୍ବର ରହିଲା କଖାରୁ।
ବନ୍ତଳ କଦଳୀ। କାକଡ଼, କାଙ୍କଣ।
6 ନମ୍ବର ରହିଲା କଖାରୁ, 7 ନମ୍ବର ରହିଲା ଭଣ୍ଡା, 8 ନମ୍ବର ରହିଲା ଆଳୁ। ଆଉ କ'ଣ, ଆଉ କେତେଟା ପରିବା ରହିଲା ଚାଲିଲ କୁହ।
ଆଜି ହବ ପୁରା ଡାଲମା ପୁରା ହବ ଯୋ।
ଅଳ୍ପ ଅଳ୍ପ ପକେଇବା, କାହିଁକିନା 2 ଜଣ ଏତେ ପକେଇଲେ ସେମିତି ଅଧିକା ହେଇଗଲା।
ଗୋଟେ ଗୋଟେ।
ପକେଇଦେବା, ବେଶୀ ପକେଇବାନି, କାହିଁକି କହିଲ?
ହଁ, ସେ ପକାଅ।
ଆଳୁ ପକେଇବା ନା।
ଆକୁ ଷ୍ଟପ୍ କରିଦେବା ଏଇଠି।
କଟୁନି କଣ ବେ? ଅଳ୍ପ ପକେଇବା, ଏତିକି ପକେଇବା, ଏଇଟା ରଖିଦେବା। ଚୋପାଟା ଛଡ଼େଇବାକୁ ପଡ଼ିବ, ତାକୁ କାଟିଦେବା। ଏଇ। କଟୁନି। ଏଇ। କଖାଟା ନା କ'ଣ ଏଇଟା ଜାଣିଛ ବୁଝିଲ?
ଭଲ କଖାରୁ ଇଏ, ସେଇଥିପାଇଁ ଟାଣନ୍ତୁ।
ଆଳୁ ଟିକେ ଆସିବ ପଡ଼ିବ, କଣ କରିଦିଅ ଆଳୁ।
ବର୍ତ୍ତମାନ ଆମର ଆଳୁ କଟା ଚାଲିଛି।
ବର୍ତ୍ତମାନ ଏଇ ଥାଉ। ଏ କେତେ ହେଲାଣି ଦେଖିଲ ପରିବା, କ'ଣ କରିବ କହିଲ 2 ଜଣ?
କିଛି ନାହିଁ, କିଛି ନାହିଁ, ଆରାମସେ ହେଇଯିବ, କିଛି ନାହିଁ, ଜଣା ପଡ଼ିବନି।
ଏଇଟା ପକେଇବା?
ହଁ।
କେମିତି କଟା? ଏମିତି କଟା ନା ଏମିତି କଟା?
ଅଧା ଅଧା ଅଧା।
ଏମିତି।
ହୁଁ।
ଏତିକି ହେଇଯିବ।
ଆଉ ଆଳୁ ଦେ। ହଁ, ସେଠୁ।
ଅଣ୍ଡା ପକେଇଲାଣି।
କ'ଣ କ'ଣ କରିବାକୁ ପଡ଼ୁଛି ମୋତେ ଦେଖିଲୁ, ଯେଉଁ ସବୁ ଖାଇନି ସେଇ ସମୟ ଜବରଦସ୍ତି ଆଣି ପକଉଛି।
ଭେଜିଟେବୁଲ ପରିବା ଖାଇବା ପାଇଁ ଏବେ ସମସ୍ତେ ଗାଇଡ଼ କରୁଛନ୍ତି ଆମକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଏତିକି ପଡ଼ିଲେ ବହୁତ ହେଲା। ଡାଲମାରେ ପଡ଼ିବ ନା ସନ୍ତୁଳାରେ ପଡ଼ିବ ରେ? କେତେ ହେଲା? 5 10 ଜଣ ଖାଇବାକୁ।
ଆମର ପରିବା କଟା ସରିଯାଇଛି।
10 ଜଣ ଖଣ୍ଡେ ଡାଲମା ଖାଇବେ। ମୁଁ ଡାକି ଦେଉଛି 2 ଜଣଙ୍କୁ, ହେଲା କି? ଏ ମିକ୍ସ ମିକ୍ସ ମିକ୍ସ। କରେଣ୍ଟ ବି ପଳେଇ ଆସିଛି ଆମର, ଧୁଆ ଧୁଇ ଷ୍ଟାର୍ଟ ହେଇଯିବ। ଭାତ ବି ଆମର ଭାଇ ରେଡି। କରେଣ୍ଟ ନଥିଲା ରେ, ଏବେ ଜଲ୍ଦି ହବ। ଏଇ ଗୋଟେ ପରିବା ତଳେ ପଡ଼ିବ ମାନେ ଡାଲମାର ଗୋଟେ ଡଙ୍ଗି କମିଲା। ଉଏ। ଅମୁଲ ଘି। ଡାଲମାଟା ମିଥୁନ ଖାଇବ, ଯଦି ଭଲ ନ ହବ। ଏଠି ଥାଉ, ଏଇଟା ଛୁଙ୍କ ମାରିବାକୁ ଟିକେ ମାରିଦେବା ଏବେ ଅଦା। ତେଜପତ୍ର ନାହିଁ ବୋଧେ। ଲାଲ ତିଖା ଲାଲ ତିଖା ଲାଲ।
କି କ'ଣ?
ତିଖା ଲାଲ, ଡାଲମାଟା ନାଲି ହେବା ପାଇଁ।
ବର୍ତ୍ତମାନ ଖାନା ଦିଆଯାଉଛି।
ହାଲକା ପାଣି ଟିକେ ଦେଇଦେବା। ୱା।
ଅଦା ରସୁଣ କୁହାଯାଇଥିଲା।
ମାରିଦେବା ଟିକେ ଜିରା ପାଉଡ଼ର ଅଳ୍ପ ହାଲକା, କରି ପାଉଡ଼ର। କରି ପାଉଡ଼ରଟା ଟିକେ ଅଧିକା ପକେଇଲେ ଭଲ ନା କ'ଣ? ରୋଷେଇଆ ତାକୁ ଟ୍ରେନିଂ ଦେଉଛୁ ନା କ'ଣ? ଗ୍ୟାସଟା କମେଇଦେବା। ଏଇ ପାଣି କଣ ବାହାରୁଛି କିରେ? ଏଁ?
ତଳି ପାଣି ଟିକେ ଟିକେ ଅଛି।
ତଳି ପାଣି ନା ଉପରି ପାଣି? ସେଟା ତଳି ପାଣି। ଆଳୁଟା କମିଗଲା, ପରିବା ବେଶୀ ହେଇଗଲା ନା?
ଚଳିବ।
ଟମାଟୋଟାକୁ ଟିକେ ଦାଗ ନ ମାରିଲେ ସେ ଖାଲି ସିଝିକି ସେମିତି ରହିଯିବ। ସିଝିକି ରେଡି ହେଇଯାଇଛି। ଏବେ ଛୁଙ୍କଟା ମାରିବା ଗୁଆ ଘିଅରେ। ଆଉ ମିଥୁନ ଖାଇବ ଟିକେ ଡାଲମା ମୋ ହାତରୁ। ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା ଖାଇବ, ନ ଭଲ ହେଲେ ଭଲ ଲାଗିବ? ଡାଲମାଟା ଫୁଟୁଛି, ହେଇଗଲା ମତେ ଲାଗୁଛି।
ଡାଲମା ପାଣି ଏତେ?
କ'ଣ ପାଣି? ଏ ପାଣିଟା ଇଏ ହେଇଯିବନି?
ଆଉ ଟିକେ ପାଣି।
ପାଣି ଠିକ୍ ଅଛି, ଯା ନା ଠିକ୍ ଅଛି, ଜାଣିନୁ। ଗ୍ୟାସଟା ବନ୍ଦ କରିଦେବା। କଢ଼େଇଟା ଜାତୀୟ ଟିକେ ଟାଣ ହେଇଯିବ। ଶୁଖିଲା ଲଙ୍କା।
ନା ନା, ଏତିକି ହବ ନା। ଫୁଟଣ ଥିଲା। ଅମୁଲ ଘି, କାଉ ଘି ହେଇଯିବ ନା? ଆଉ କ'ଣ ପଡ଼ିବ ଏଥିରେ? ଆଉ କ'ଣ ପଡ଼ିବ? ଆଉ ରେଡ଼ି, ଆଉ କିଛି ପଡ଼ିବା ଦରକାର ନାହିଁ। ଜିରା ଗୁଣ୍ଡ ପଡ଼ିଯାଇଛି, ସବୁ ପଡ଼ିଯାଇଛି। ଘିଅଟା ପକେଇବା। କମିଗଲା ଏବେ। କାହିଁକିନା ଡାଲମା ପଡ଼ିଥିଲା ଘିଅଟା, ଏତିକି ପକେଇଲେ ଏତିକି ଚଳିବ ନା। ଫୁଟଣ ପକେଇଦେବା। କେମିତି ହେଇଛି ଛୁଙ୍କଟା? ଭଲ ଦେଖାଯାଉଛି?
ବଢ଼ିଆ ହେଇଛି।
ହଁ, ଟେଷ୍ଟ ନ କରିକି ଭଲ ହେଇଛି।
ଛୁଙ୍କର ବାସ୍ନା ଜଣା ପଡ଼ିଯାଉଛି।
ବାସ୍ନାରୁ ଗୋଟେ ଡାଲମା ବାସ୍ନା ହବନି, କିନ୍ତୁ ଟେଷ୍ଟ ଲାଗେ, ଜାଣିଛ ତ। ଆମର ପାମ୍ପଡ଼ ଛଣା ଷ୍ଟାର୍ଟ ହେଇଗଲା। ଭାତ, ଡାଲମା, ପାମ୍ପଡ଼। ୟା, ସୋରିଷ ତେଲ ପାମ୍ପଡ଼ ଛାଣିଲେ କ'ଣ ଭଲ ଲାଗେ, ଟେଷ୍ଟ ଲାଗେ ରିଫାଇନ୍ ତେଲ ନା। ୟା, ଡାଲମା ରେଡ଼ି। ବାବାରେ, ଭାତ, ପାମ୍ପଡ଼, ଲେମ୍ବୁ, ଭାତଟା ବାଢ଼ ଭାଇନା। ତଳେ ପଡ଼ିବ ଗୋଟେ ଭାତ, ମାନେ ଗୋଟେ ଚାମଚ ଡାଲମା ତମର କମ। କହୁଥିଲି ଅରୁଆଟା କରିବା ବଢ଼ିଆ ହେଇଥାନ୍ତା, ହେଲେ ଖାଇବିନି ଅରୁଆ। ଥାଉ, ଏତିକି ଥାଉ। ଏଇ ବାଡ଼େ କ'ଣ ହେଇଥିବ ଡାଲମା, ମୁଁ କିଛି ଜାଣିପାରୁନି। ମିଥୁନ ଭାଇ, ହେଁ, କଣ ଏମିତି କ'ଣ ଦେଖାଉଛି?
ଭଲ।
କଳା କଳା ଦେଖାଉଛି ନା କ'ଣ? ହଳଦୀ ଗୋଟେ ପଡ଼ିଥାନ୍ତା ନା ଉପରେ। ଝୋଳଟେ ଦିଅ, ଝୋଳଟେ ଦିଅ।
ନା, ଠିକ ଅଛି।
ଥାଉ, ଦିଅ, ଥଣ୍ଡା ହଉ। ମିଥୁନ ଭାଇ ଟେଷ୍ଟ କରିବ ମୋ ହାତରୁ ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା। ମିଥୁନ ଭାଇ, ଡାଇଟଟା ନିଅ, କେମିତି ଲାଗୁଛି? କଷି ଟିକେ ନେବ, ନଉନ ଟିକେ ଭଲସେ ନିଅ ଡାଲମାଟା।
ମସ୍ତ।
ହା।
ବଢ଼ିଆ।
ନା, ଭିଡ଼ିଓରେ ଖାଲି କହୁଛ ମିଛରେ ବା।
ବଢ଼ିଆ ହେଇଛି, ମସ୍ତ। ଯୋଉ ଘିଅ ଛୁଙ୍କଟା ହେଇଛି।
ଭଲ ଅଛି, ଭଲ ଅଛି ସତରେ।
ମସ୍ତ।
ବର୍ତ୍ତମାନ ଆମେ ଏବେ ଖାଇବୁ। ତ ଦେଖା ଫେର ଗୋଟେ ଭିଡ଼ିଓରେ। ତ ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଓକେ ବୁଝିଲେ? କ'ଣ କହୁଛ ତାହେଲେ? ଭିଉଅର୍ସମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛ?
ଆପଣଙ୍କ ଭଲ ପାଇବା ଆମ ପ୍ରତି ଏଭଳିଆ ଥାଉ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଆମର ଆଗକୁ ଆମ ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରୁ।
ଓକେ।